सरफरोशी के तमन्ना अब हमारी दिल में है, देखना है जोर कितना बाजू ए कातिल में है। ସହିଦ ଭଗତ ସିଂଙ୍କୁ 23 ମାର୍ଚ୍ଚ 1931 ମସିହାରେ ବ୍ରିଟିଶ ସରକାରଙ୍କ ଦ୍ୱାରା ସୁଖଦେବ ଓ ରାଜଗୁରୁଙ୍କ ସାଙ୍ଗରେ ଫାଶୀ ଦେଇଥିଲେ। ଯଦି ଭଗତ ସିଂ ଚାହିଁଥାନ୍ତେ ତ କ୍ଷମା ମାଗିକରି ଫାଶୀରୁ ବଞ୍ଚି ପାରିଥାନ୍ତେ, କିନ୍ତୁ ମାତୃଭୂମିର ଏହି ବାହାଦୁର ପୁତ୍ରଙ୍କୁ ମୁଣ୍ଡ ନୁଆଇବା ପସନ୍ଦ ନଥିଲା। ସେ କହୁଥିଲେ, ଜୀବନ ତ ନିଜ ଇଚ୍ଛାରେ ବଞ୍ଚି ହୁଏ, ଅନ୍ୟର କାନ୍ଧରେ ତ କୋକେଇ ଉଠାଯାଏ। ଭଗତ ସିଂଙ୍କ ବିଚାର ଗାନ୍ଧୀଙ୍କର ବିଚାରଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲା। ସେ ସବୁବେଳେ କହୁଥିଲେ କି ଯଦି ଆମକୁ ସ୍ୱାଧୀନ ହେବାର ଅଛି ତ ଇଟାର ଜବାବ ପଥରରେ ଦେବା ଦରକାର। ଫ୍ରେଣ୍ଡସ୍, ସେ ମଧ୍ୟ କହୁଥିଲେ ଯେ ମୋ ଛାତିର ଯେଉଁ କ୍ଷତ ଅଛି ସେ ସବୁ ହେଉଛି ଫୁଲ ପରି, ଆମକୁ ପାଗଳ ପରି ରହିବାକୁ ଦିଅ, ଆମେ ପାଗଳ ହିଁ ରହିବାକୁ ଚାହୁଁଛୁ। 27 ସେପ୍ଟେମ୍ବର 1907 ମସିହା ପଞ୍ଜାବର ଏକ ଜିଲ୍ଲା ଲାୟଲପୁରର ଏକ ଛୋଟ ଗ୍ରାମରେ ଶିଖ ପରିବାରରେ ଜନ୍ମ ହୋଇଥିଲା ଭଗତ ସିଂଙ୍କର, ଯେଉଁଟାକି ଏବେ ପାକିସ୍ତାନରେ ଅଛି। ଭଗତ ସିଂଙ୍କର ଯେଉଁ ସମୟରେ ଜନ୍ମ ହୋଇଥିଲା, ସେତେବେଳେ ତାଙ୍କ ବାପା ସର୍ଦ୍ଦାର କିଷାନ ସିଂ, ତାଙ୍କ ଚାଚା ଅଜିତ ସିଂ ଏବଂ ସ୍ୱରନ ସିଂ ଇଂରେଜ ବିରୁଦ୍ଧରେ ଲଢ଼େଇ କରୁଥିବାରୁ ତାଙ୍କୁ ଜେଲରେ ରଖାଯାଇଥିଲା। ଭଗତ ସିଂ ଯେଉଁଦିନ ଜନ୍ମ ହୋଇଥିଲେ, ସେହିଦିନ ତାଙ୍କ ବାପା ଏବଂ ଦାଦାଙ୍କୁ ଜେଲରୁ ମୁକ୍ତି କରାଯାଇଥିଲା। ସେଥିପାଇଁ ତ ସେହିଦିନ ତାଙ୍କ ଘରେ ଖୁସିର ଲହରୀ ଖେଳିଯାଇଥିଲା। ଭଗତ ସିଂ ପାଠ ପଢ଼ିବା ପାଇଁ ଅନ୍ୟ ଶିଖମାନଙ୍କ ପରି ଲାହୋର ବ୍ରିଟିଶ ସ୍କୁଲକୁ ନ ଯାଇ ସେ ଦୟାନନ୍ଦ ବେଦିକ ହାଇସ୍କୁଲରେ ପାଠ ପଢ଼ିଥିଲେ, କାହିଁକି ନା ସେ ବ୍ରିଟିଶ ଶାସନାଧୀନ ସ୍କୁଲରେ ପଢ଼ିବାକୁ ଚାହୁଁନଥିଲେ। 1919 ମସିହା, ସେତେବେଳେ ତାଙ୍କୁ ମାତ୍ର 12 ବର୍ଷ। ସେହି ସମୟରେ ଜାଲିଆନାୱାଲାବାଗରେ ହଜାର ହଜାର ନିରୀହ ଲୋକଙ୍କୁ ମାରି ଦିଆଯାଇଥିଲା। ଏହି ଘଟଣା ଭଗତ ସିଂଙ୍କୁ ବହୁତ କଷ୍ଟ ଦେଇଥିଲା। ଏଥିପାଇଁ 14 ବର୍ଷ ବୟସରେ ସେ ନିଜର ଏବଂ ନିଜ ଦେଶର ରକ୍ଷା କରିବା ପାଇଁ ସେ ଇଂରେଜମାନଙ୍କୁ ମାରିବା ଆରମ୍ଭ କରିଦେଇଥିଲେ। ସେ ସବୁବେଳେ ଗାନ୍ଧିଜୀଙ୍କର ଅହିଂସା ନୀତିକୁ ବିରୋଧ କରୁଥିଲେ, କାହିଁକି ନା ଚୌରି ଚୌରା ହତ୍ୟାକାଣ୍ଡର ମୁଖ୍ୟ କାରଣ ଥିଲା ଗାନ୍ଧିଜୀଙ୍କର ଅହିଂସା ନୀତି। ଯେତେବେଳେ ଚୌରି ଚୌରା ଘଟଣା ହୋଇଥିଲା, ସେତେବେଳେ ଭଗତ ସିଂ ସ୍କୁଲରେ ପାଠ ପଢ଼ୁଥିଲେ। କିନ୍ତୁ ସେ ଯେତେବେଳେ ଜାଣିବାକୁ ପାଇଲେ ସେହି ଘଟଣା ବିଷୟରେ, ସେ 50 କିଲୋମିଟର ଚାଲି ଚାଲି ସେହି ସ୍ଥାନରେ ପହଞ୍ଚିଥିଲେ। ପହଞ୍ଚିବା ପରେ ସେ ଯାହା ଦେଖିଥିଲେ ତାହା ବହୁତ କ୍ରୂର ଏବଂ ବହୁତ ହୃଦୟ ବିଦାରକ ଥିଲା। ସେବେଠାରୁ ଭଗତ ସିଂଙ୍କର ପ୍ରତିଶୋଧ ନେବା ପାଇଁ ଚାହିଁଥିଲେ ଏବଂ ସେହି ସ୍ଥାନରୁ ରକ୍ତଭିଜା ମାଟି ଘରକୁ ନେଇ ଆସିଥିଲେ। ତା ପରଠାରୁ ଭଗତ ସିଂ ଯୁବ ସମାଜକୁ ଏକାଠି କରିବା ଆରମ୍ଭ କରିଦେଇଥିଲେ ଏବଂ ଏକ ବଡ଼ ଅଭିଯାନର ଆରମ୍ଭ କରିଥିଲେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଇଟାର ଜବାବ ପଥରରେ ଦେଇ ବ୍ରିଟିଶ ରାଜକୁ ମୂଳରୁ ବିନାଶ କରିବା। ଯୁବଗୋଷ୍ଠୀଙ୍କ ଉପରେ ଭଗତ ସିଂଙ୍କର ପ୍ରଭାବ ବହୁତ ମାତ୍ରାରେ ପଡ଼ିଥିଲା ଏବଂ ଏହି ପ୍ରଭାବକୁ ଦେଖି ବ୍ରିଟିଶ ପୋଲିସ ତାଙ୍କୁ ମେ 1927ରେ ଗିରଫ କରିଥିଲେ ଏବଂ ତାଙ୍କ ଉପରେ ଅକ୍ଟୋବର 1926 ମସିହାରେ ହୋଇଥିବା ବମ୍ ବିସ୍ଫୋରଣର ଆରୋପ ଲଗାଇଥିଲେ। କିନ୍ତୁ 5 ମାସ ପରେ ତାଙ୍କୁ ଜାମିନରେ ଛାଡ଼ି ଦେଇଥିଲେ। ବ୍ରିଟିଶ ସରକାର ଦିନ ମଜୁରିଆ କରୁଥିବା ଲୋକଙ୍କ ପାଇଁ ଏକ ବିଲ୍ କରିବାକୁ ଚାହୁଁଥିଲେ, କିନ୍ତୁ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଏବଂ ତାଙ୍କ ଦଳକୁ ଏହି ବିଲ୍ ବିଲକୁଲ ବି ପସନ୍ଦ ନଥିଲା, କାରଣ ଦେଶର ଲୋକମାନଙ୍କର ଅବସ୍ଥା ଆଗରୁ ଗୁଲାମୀର କାରଣ ଯୋଗୁଁ ଖରାପ ହୋଇଛି, ସେ ଆହୁରି ଅଧିକ ଖରାପ ହୋଇନଯାଉ। ଏହି ବିଲ୍ର ବିରୋଧ କରି ଭଗତ ସିଂ ଏବଂ ବଟୁକେଶ୍ୱର ଦତ୍ତ 8 ଏପ୍ରିଲ 1931ରେ ଦିଲ୍ଲୀର ଆସେମ୍ବଲି ଉପରେ ବମ୍ ପକାଇଥିଲେ। କିନ୍ତୁ ବମ୍ ପକାଇବାର ଉଦ୍ଦେଶ୍ୟ କାହାର ଜୀବନ ନେବାର ନଥିଲା, କାରଣ ସେହି ବମ୍ ତିଆରି ହେବା ସମୟରେ ସେଥିରେ ବିସ୍ଫୋରକ ମାତ୍ରା ବହୁତ କମ୍ ଥିଲା। ତାଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା, ବମ୍ର ଶବ୍ଦରେ ବ୍ରିଟିଶ ସରକାରଙ୍କୁ ଡରେଇବାର ଥିଲା, କାରଣ ସେ ଚାହୁଁଥିଲେ ସେହି ବିଲ୍ ଯେପରି କେବେ ବି ପାସ୍ ନ ହେଉ। ବମ୍ ପକାଇବା ପରେ ଭଗତ ସିଂ ଏବଂ ତାଙ୍କ ସାଥୀ ନିଜ ଇଚ୍ଛାରେ ଗିରଫଦାର ହୋଇଥିଲେ। ଏହାପରେ ସାରା ଦେଶରେ ସ୍ୱାଧୀନତା ସଂଗ୍ରାମର ଲହରୀ ଖେଳି ଯାଇଥିଲା। ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନକୁ ଭୟ ନକରି ଲଢ଼ିଥିବା ସ୍ୱତନ୍ତ୍ରତା ସେନାନୀ ଭଗତ ସିଂ, ରାଜଗୁରୁ, ସୁଖଦେବଙ୍କୁ 1931 ମସିହା ମାର୍ଚ୍ଚ 23 ତାରିଖ ଦିନ ସନ୍ଧ୍ୟା 7ଟା 33 ମିନିଟରେ ଫାଶୀ ଦିଆଯାଇଥିଲା। ମାତ୍ର 23 ବର୍ଷ ବୟସରେ ଏହି ବୀରପୁତ୍ର ହସି ହସି ଫାଶୀ ଫନ୍ଦାକୁ ଯାଇଥିଲେ ଏବଂ ତାଙ୍କ ନାମ ଆଗରେ ଆଉ ଗୋଟେ ନାମ ଯୋଡ଼ି ଦିଆଯାଇଥିଲା, ସେ ହେଉଛି ସହିଦ ଭଗତ ସିଂ। ଫ୍ରେଣ୍ଡସ୍, ଏହିପରି ରିଅଲ୍ ଲାଇଫ୍ ଷ୍ଟୋରି ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ହିନ୍ଦ।